ନମସ୍କାର, ନୀଳାଦ୍ରୀଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଶାନ୍ତି ନାରାୟଣ ଇଂଲିଶ ମିଡିୟମ ସ୍କୁଲର ବାର୍ଷିକ ଉତ୍ସବ ପାଳିତ। ଅରଡବହାଲରେ ସ୍ଥାପିତ କୁଚିଣ୍ଡା ଉପଖଣ୍ଡ ସର୍ବପୁରାତନ ଇଂଲିଶ ମିଡିୟମ ବିଦ୍ୟାଳୟ ହେଉଛି ଶାନ୍ତି ନାରାୟଣ ଇଂରାଜୀ ବିଦ୍ୟାଳୟ, ଯାହାର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ଜୟନାରାୟଣ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ଏସ୍ଡିପିଓ ଅମିତାଭ ପଣ୍ଡା ମୁଖ୍ୟ ଅତିଥି ଓ ସ୍କୁଲର ପ୍ରତିଷ୍ଠାତା ସଭ୍ୟ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସ୍କୁଲ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଉଭୟଙ୍କ ସହ ମଞ୍ଚାସୀନ ଅତିଥିଗଣ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ବରିଷ୍ଠ ସହକାରୀ ଶିକ୍ଷକ ଦିବ୍ୟଲୋଚନ ସାହୁ ପ୍ରଥମେ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ପରେ ଅଧ୍ୟକ୍ଷ ଗଙ୍ଗା ନାରାୟଣ ଦାସ ସ୍ୱାଗତ ଭାଷଣ କରିଥିଲେ। କାର୍ଯ୍ୟକ୍ରମ ମଝିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ଆନ୍ତଃଶ୍ରେଣୀ ତର୍କ, ବ୍ୟାକରଣ ଓ କୁଇଜ୍ ପ୍ରତିଯୋଗିତା ବେଶ୍ ଆକର୍ଷଣୀୟ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର ଦାସ, ତ୍ରିବେଣୀ ପଟେଲ, ଝରଣା ପଟେଲ, ବିଜୁ ଭଇଁସା, ଝୁନିରାଣୀ ଦାସ, ପୁଷ୍ପାଞ୍ଜଳି ପଟେଲ, ଅଲିଭା ପଟେଲ ପ୍ରମୁଖ ମଞ୍ଚାସୀନ ରହି ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୁଚିଣ୍ଡାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରୀଶ ମିଡିଆ ଲାଇଭ୍। ତେବେ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।